ପ୍ରେମିକର ହତ୍ୟାକାରୀ ସାଜିଲା ପ୍ରେମିକା, ପିଟି ପିଟି ମାରିଦେଲା। 6 ବର୍ଷର ଥିଲା ପ୍ରେମ ସମ୍ପର୍କ, ଶେଷରେ ପ୍ରେମିକା ସାଜିଲା ପ୍ରେମିକର ହତ୍ୟାକାରୀ। ହଁ ଆଜ୍ଞା, ତରୁଣ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ପ୍ରେମିକା ଷଡ଼ଯନ୍ତ୍ରରେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ବାଲାଘାଟର ହତ୍ୟା ଘଟଣାରେ ଗିରଫ ସଂଖ୍ୟା 12ରେ ପହଞ୍ଚିଛି। ଯୁବତୀଙ୍କ ଦୁଇ ବାଳକ ପୁତୁରା ମଧ୍ୟ ଏହି ଘଟଣାରେ ଗିରଫ ହୋଇଛନ୍ତି। ସବିତା ନାମକ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ ତରୁଣ। ଉଭୟ 6 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିଥିଲେ। ମିଳାମିଶା କରିବା ସହ ବାହା ହେବାକୁ କଥା ଦିଆନିଆ ମଧ୍ୟ ହୋଇଥିଲେ। ହେଲେ ସବିତାଙ୍କ ବିବାହ ଅନ୍ୟତ୍ର ଠିକ୍ କରିଥିଲେ ପରିବାର ଲୋକେ। ସବିତା ମଧ୍ୟ ଏଥିରେ ରାଜି ହୋଇଥିଲେ। ହେଲେ ତରୁଣ ନିରାଶ କରିନଥିଲେ। ଶେଷ ପର୍ଯ୍ୟନ୍ତ ତାଙ୍କୁ ବିବାହ କରିବେ ବୋଲି ବାରମ୍ବାର କହିଥିଲେ। ଆଉ ଯେଉଁଦିନ ବିବାହ ଠିକ୍ ହୋଇଥିଲା, ତାଙ୍କୁ ଡାକିଥିଲେ ଆଉ ସେଠାରୁ ଫେରାର ହେବା ବୋଲି ମଧ୍ୟ କହିଥିଲେ। ତେବେ ତରୁଣ ମଧ୍ୟ ନିଜ ପ୍ରେମ ପାଇଁ ସବୁ କରିବାକୁ ପ୍ରସ୍ତୁତ ଥିଲେ, କାରଣ ପ୍ରେମିକାଙ୍କ ଉପରେ ଥିଲା ତାଙ୍କ ଭରସା। ଆଉ ସେ ବିବାହ ମଣ୍ଡପରେ ଯାଇ ପହଞ୍ଚିଥିଲେ। ଯେତେବେଳେ ସବିତାଙ୍କ ଭାଇମାନେ ଦେଖିଲେ, ତାଙ୍କ ସହ ଯୁକ୍ତିତର୍କ କରିଥିଲେ ଆଉ ତାଙ୍କୁ ବାହାରକୁ ଉଠାଇ ନେଇଥିଲେ। ସେଠାରେ ସେମାନେ ପିଟି ପିଟି ମାରି ଦେଇଥିଲେ। ଆଉ ଏହା ପୂର୍ବରୁ ପ୍ରେମିକା ହିଁ ଯୋଜନା କରିଥିବା କୁହାଯାଉଛି। ତେବେ ତରୁଣଙ୍କୁ ମାରିବା ପରେ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରିଥିଲେ। ସେମାନେ ଗାଡ଼ି ଚଢ଼ାଇ ଦେଇଥିଲେ। ପୋଲିସ ମୃତଦେହକୁ ଉଦ୍ଧାର କରିବା ସହ ଗୁରୁତର ସହ ନେଇଥିଲେ। ତଦନ୍ତ ଜୋରଦାର କରିଥିବା ବେଳେ ସବିତାଙ୍କ ଭାଇ, ସମ୍ପର୍କୀୟ ଭାଇ ଓ ପୁତୁରାମାନେ ଏଥିରେ ସମ୍ପୃକ୍ତ ଥିବା ତଦନ୍ତରୁ ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।